କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦେଖିବା ଚାଲନ୍ତୁ କୋରାପୁଟ +2 ଜୁନିୟର ମହାବିଦ୍ୟାଳୟ କ'ଣ ରହିଛି ସମସ୍ୟା ଓ କ'ଣ ରହିଛି ସମାଧାନର ରାସ୍ତା। ଆସନ୍ତୁ ପଚାରି ବୁଝିବା ମହାବିଦ୍ୟାଳୟର ଛାତ୍ରୀ କ'ଣ କହୁଛନ୍ତି।
ଆମ କଲେଜରେ ବହୁତ ସମସ୍ୟା ରହିଅଛି। ଏଇଟା ଯେହେତୁ ଓମେନ୍ସ କଲେଜ, ଏଇଠି କେବଳ ଛଅଟି ସବଜେକ୍ଟ ହିଁ ରହିଅଛି। ଯେମିତିକି ବହୁତ ସବଜେକ୍ଟ ଥିବା ହେତୁ ବି ଆମେ କିଛି ସବଜେକ୍ଟର ସାହାଯ୍ୟ ସହଯୋଗ ପାଇନୁ। ଏଇଠି ଛଅଟା ସବଜେକ୍ଟ ଅଛି, ଏମିତିକି ହୋମ୍ ସାଇନ୍ସ ନାହିଁ, ଏଜୁକେସନ୍ ନାହିଁ, ଏମିତି ବହୁତ ଗୁଡ଼ିଏ ସବଜେକ୍ଟ ନାହିଁ। ଆମେ ପଢ଼ିବା ଇଚ୍ଛା ସତ୍ତ୍ୱେ ମଧ୍ୟ କିଛି ସବଜେକ୍ଟ ନଥିବା ହେତୁ ଆମେ କିଛି ପଢ଼ିପାରୁନୁ।
ଆମ କଲେଜରେ ଯେହେତୁ ହଷ୍ଟେଲ ଅଛି, ମାତ୍ର ସେଠି ନେଇକି ପିଲାମାନେ ରହିପାରୁନାହାନ୍ତି ଏବଂ ପଡ଼ିଆ ବି ନାହିଁ। ଯେହେତୁ ଗୋଟିଏ ପଡ଼ିଆ ଥିଲା ସେଠି, ସେଥିରେ ନେଇକି ହଷ୍ଟେଲ ତିଆରି କରିଦେଲେ, ତ ଆମକୁ ଖେଳିବାରେ ବହୁତ ଅସୁବିଧା ହେଉଛି। ତ ପଡ଼ିଆ ଦରକାର ଏବଂ ରହିବା ପାଇଁ ହଷ୍ଟେଲ।
ରହିପାରୁନାହାନ୍ତି। ଅନେକ 80% ଝିଅମାନେ ଆଦିବାସୀ ଅଛନ୍ତି, ତ ସେମାନଙ୍କୁ ରହିବା ସୁବିଧା ନାହିଁ କି ଦୂରରୁ ଆସୁଛନ୍ତି, ସେମାନଙ୍କୁ ଖାଇବା ବ୍ୟବସ୍ଥା ବା ସିକ୍ୟୁରିଟି, ୱାର୍ଡ଼େନ୍ ଏସବୁ ବ୍ୟବସ୍ଥା କିଛି ନଥିବାରୁ ଆମ ହଷ୍ଟେଲର କିଛି ରହୁନାହାନ୍ତି ପିଲାମାନେ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରେ ଯେ ଆମକୁ ହଷ୍ଟେଲର କିଛି ସୁବିଧା ସୁଯୋଗ ଯୋଗାନ୍ତୁ।
କଲେଜରେ ଯେହେତୁ କମ୍ପ୍ୟୁଟର ଦୁନିଆ ଚାଲିଛି, ହେଲେ ବି କମ୍ପ୍ୟୁଟର ଦୁନିଆ ଚାଲିଥିଲେ ମଧ୍ୟ ଆମ କଲେଜରେ କମ୍ପ୍ୟୁଟର ସୁବିଧା ସୁଯୋଗ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଆଉ ବାହାରେ ଯେଉଁ ସ୍କିଲ୍ ଯାକ ଶିଖା ହେଉଛି କମ୍ପ୍ୟୁଟର, ଅନେକ ଗରିବ ଶ୍ରେଣୀର ଲୋକ, ସମସ୍ତେ ଗରିବ ମଧ୍ୟ ଅଛୁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ପାଖରେ ଏତେ ପଇସା ପତ୍ର ବି ନାହିଁ ଯେ ବାହାରେ ଯାଇକି ଆମେ କମ୍ପ୍ୟୁଟର ଶିଖିପାରିବୁ। ତ ମୁଁ ଅନୁରୋଧ କରୁଛି ଆମ କଲେଜରେ ତାହା ଯୋଗାଇ ଦିଆଯାଉ ଆଉ ସମସ୍ତେ ଯାହା ତାହା ଶିଖିକି ଯେମିତିକି ଆଗରେ ବଢ଼ିପାରିବେ।
କଲେଜର ଓଡ଼ିଆ ଅଧ୍ୟାପିକା ଏବେ ଛାତ୍ରୀମାନେ କହିଲେ ଯେ କ'ଣ ସମସ୍ୟା ରହିଛି। ଚାଲନ୍ତୁ, ଏଇ ସମସ୍ୟାର ସମାଧାନ କିଭଳି ଭାବରେ ହେବ ଚାଲନ୍ତୁ ବୁଝିବା ଆମର ମ୍ୟାଡ଼ାମ୍, କୋରାପୁଟ ଓମେନ୍ସ କଲେଜର ଓଡ଼ିଆ ଅଧ୍ୟାପିକା ଡକ୍ଟର ପ୍ରୀତି ଦାସ ସାମଲ।
90% ପିଲା ଏଠି SC ST, ତେଣୁ ତାଙ୍କ ଫିସ୍ ମଧ୍ୟ ବହୁତ କମ୍। ତେଣୁ ଆମ ପାଖରେ ଆମର ଯେଉଁ ସମ୍ବଳ ଏତେ କମ୍ ଯେ ଯେହେତୁ, ଆଉ ଦ୍ୱିତୀୟ କଥା ହେଲା ସରକାରୀ କଲେଜ, ତେଣୁ ଆମେ ଏଠି ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରିବା ମାନେ ଆମ ପାଇଁ ସୁବିଧାଜନକ ନୁହଁ। ତା ବାଦେ ଯେଉଁ ଖେଳ ପଡ଼ିଆ କଥା ପିଲାମାନେ କହୁଛନ୍ତି, ଯେଉଁ ଖେଳ ପଡ଼ିଆଟି ଥିଲା, ପିଲାମାନେ ଖେଳ ଖେଳୁଥିଲେ, ସେଠି ଗୋଟେ ହଷ୍ଟେଲ ବିଲ୍ଡିଂଟେ ହେଇଗଲା। ତେଣୁ ତାର ଅଭାବ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଦେଇଛି। ହୁଅନ୍ତି ଏ ପ୍ରତି ଦୃଷ୍ଟି ଦିଅନ୍ତେ, କଲେଜରେ ଆଉ କିଛି ଅଧିକା ସବଜେକ୍ଟ ଆଣିପାରନ୍ତେ ଏବଂ ଯଦି ଆମକୁ ସହଯୋଗ କରନ୍ତେ, ଆମେ କ୍ୟାଣ୍ଟିନ୍ଟେ ବି ଖୋଲିପାରନ୍ତୁ, ସାଇକେଲ ଷ୍ଟାଣ୍ଡ ବି ଏଠି ହେଇପାରନ୍ତା। କାରଣ ଆମ ହାତରେ, ଆମ ଆୟତ୍ତରେ ସବୁବେଳେ କିଛି ନଥାଏ। ଆମେ ସେଥିପାଇଁ ସରକାରଙ୍କ ସହଯୋଗ, ପ୍ରଶାସନର ସହଯୋଗ ଲୋଡ଼ୁଛୁ।
ଓଡ଼ିଆ ଅଧ୍ୟାପିକା ଠାରୁ ଶୁଣିଲେ। ଆମେ ଆଶା କରୁଛୁ ସରକାର ଆମ ସମସ୍ୟାର ସମାଧାନ କରିବେ। ମୁଁ ଶ୍ରେୟା ରଥ, ରିପୋର୍ଟର ଦିଦି, କୋରାପୁଟ।